ଶ୍ରୀ ସତ୍ୟସାଇ ବିଦ୍ୟାଳୟର ବାର୍ଷିକ ପ୍ରଦର୍ଶନୀ। ସ୍ଥାନୀୟ କଳା ବିକାଶ କେନ୍ଦ୍ର ରୋଡ ପାର୍ଶ୍ୱରେ ଥିବା ଶ୍ରୀ ସତ୍ୟସାଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବାର୍ଷିକ ପ୍ରଦର୍ଶନୀ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଆନନ୍ଦପୁର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ନୀଳମଣି ଦାସ, କୋଣାର୍କ ନବୋଦୟ ବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ ଦାସ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ ଏବଂ ପ୍ରତିଭାସମ୍ପନ୍ନ ପିଲାମାନଙ୍କର ପ୍ରଦର୍ଶିତ ମଡେଲଗୁଡ଼ିକ ବୁଲି ଦେଖି ସେମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ମ୍ୟାନେଜର ଶ୍ରୀଯୁକ୍ତ ଅମିୟ ରଞ୍ଜନ କାନୁନଗୋ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ବେହେରା, ଉପାଧ୍ୟକ୍ଷ ଶ୍ରୀମତୀ ସ୍ମିତା ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରଦର୍ଶନୀର ଇନଚାର୍ଜ ଶ୍ରୀମତୀ ଅନୁରାଧା ମିଶ୍ର ପିଲାମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। ଏତଦ୍ ବ୍ୟତୀତ ଶିକ୍ଷୟିତ୍ରୀ ଶ୍ରୀମତୀ ଇନ୍ଦିରା ପ୍ରିୟଦର୍ଶିନୀ, ଶିକ୍ଷକ ଶ୍ରୀଯୁକ୍ତ ବିମଲ ମିଶ୍ର, ବାଳବିକାଶର ଶିକ୍ଷୟିତ୍ରୀ ଶ୍ରୀମତୀ ସୁନୀତା ଭଟ୍ଟ ଆଧ୍ୟାତ୍ମିକ ପ୍ରଦର୍ଶନୀର ଦାୟିତ୍ୱ ନିର୍ବାହ କରିଥିଲେ। ପିଲାମାନେ ବିଜ୍ଞାନ, ସାମାଜିକ, ଇଂରାଜୀ, ହିନ୍ଦୀ ଏବଂ ଆଧ୍ୟାତ୍ମିକ ଦୁନିଆ ବିଷୟରେ ସେମାନଙ୍କ ମଡେଲ ପ୍ରସ୍ତୁତ କରିଥିଲେ। ପିଲାମାନଙ୍କର ଅଭିଭାବକମାନେ ଆସି ମଡେଲଗୁଡ଼ିକ ବୁଲି ଦେଖି ଆନନ୍ଦିତ ହୋଇ ପିଲାମାନଙ୍କୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ ଏବଂ 50ରୁ ଅଧିକ ମଡେଲ ପ୍ରସ୍ତୁତ ହୋଇ ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରି କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ ସଫଳ କରିଥିଲେ।
Develop their unseen skills. Okay.
ମୁଁ Firoz Khan, one of the parents of the students of the school. My daughter in standard 8. Since today is the annual exhibition of the school, so we have come to visit that. Almost the entire year we have been waiting for this exhibition in the Sathya Sai school to happen, because it has always been an interesting one so far exhibition is concerned. So for that only I have come along with my wife to visit the exhibition. Moreover, since morning I have seen principal and other teachers, they have been so active to make this happen successfully that for that we feel very happy that we are part of this school.
School କଟକର ଆଜି ଆନୁଆଲ ଏକ୍ଜିବିସନ୍ ହେଉଛି। ଏଇ ଆନୁଆଲ ଏକ୍ଜିବିସନ୍ରେ ଆମର ପିଲାମାନଙ୍କୁ ତିନିଟା ଭାଗରେ ଡିଭାଇଡ଼ କରାହେଇଛି, ସବ୍ ଜୁନିୟର, ଜୁନିୟର ଆଉ ସିନିୟର। ପିଲାମାନଙ୍କୁ ଡିଫରେଣ୍ଟ ସବଜେକ୍ଟର ପ୍ରୋଜେକ୍ଟ କରିବା ପାଇଁ କୁହାହେଇଛି। ପିଲାମାନେ SST ଉପରେ, ଇଂଲିଶ ଉପରେ, ସାଇନ୍ସ ଉପରେ, କଲଚର ଉପରେ ଆମର କରିଛନ୍ତି, ସ୍ପିରିଚୁଆଲ ଉପରେ ବି କରିଛନ୍ତି। ଆଉ ସବୁଠୁ ବଡ଼ କଥା ଯେ ପିଲାମାନେ ଏଇ ଯେଉଁ ଏକ୍ଜିବିସନ୍ କରିଛନ୍ତି ଡିଫରେଣ୍ଟ ସବଜେକ୍ଟର, ତା ସହିତ ସେମାନେ ଭ୍ୟାଲୁକୁ ବି ଆଡ଼୍ କରିଛନ୍ତି। ତା ମାନେ ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବା ସହିତ ସେମାନେ ଯେଉଁ ପ୍ରତ୍ୟେକ ସବଜେକ୍ଟ ସହିତ ଭ୍ୟାଲୁକୁ ଆଡ଼୍ କରିଛନ୍ତି, ତା ଦ୍ୱାରା ସେଇ ଭ୍ୟାଲୁକୁ ସେମାନେ ତାଙ୍କର ଡେ ଟୁ ଡେ ଲାଇଫ୍ରେ ବି ୟୁଜ୍ କରିପାରିବେ। ସୋ that ଆମ ସ୍କୁଲରେ ପିଲାଙ୍କୁ ଏକାଡେମିକ୍ ଡେଭଲପମେଣ୍ଟ ସହିତ ଆମର ସ୍ପିରିଚୁଆଲ ଡେଭଲପମେଣ୍ଟ ବି କରାଯାଇପାରୁଛି। ସାଇ
Gopal Chandra Behera, principal of Sathya Sai School. ଆଜି ଆମର ସ୍କୁଲର ହେଉଛି ଆନୁଆଲ୍ ଏକ୍ଜିବିସନ୍। ଏଥିରେ ପିଲାମାନେ ବିଭିନ୍ନ ବିଭାଗରେ ଅଂଶଗ୍ରହଣ କରିଛନ୍ତି, ଯଥା ସାଇନ୍ସ, ଇଂଲିଶ, ଅନ୍ୟାନ୍ୟ ଲିଟରେଚର୍ ସବଜେକ୍ଟ, ସୋସିଆଲ ଷ୍ଟଡି। ଏଥିରେ ସେମାନଙ୍କର ଡେ ଟୁ ଡେ ଲାଇଫ୍ରେ ସେମାନେ ଯାହା ଅନୁଭବ କରନ୍ତି, ତାକୁ ଏଥିରେ ସେମାନେ ପ୍ରାକ୍ଟିକାଲି ଆଡ଼୍ କରିକି ଲୋକମାନଙ୍କୁ ଦେଖାଇଛନ୍ତି। ଏବଂ ଇଏ ଆନୁଆଲ୍ ଏକ୍ଜିବିସନ୍ ବହୁତ ଚିତ୍ତାକର୍ଷକ, ବର୍ଷକର ଥର ହୁଏ। ପିଲାମାନେ ଏଥିରେ ତାଙ୍କର ଅନୁଭୂତି, ଏକ୍ସପିରିଏନ୍ସ, ଯେହେତୁ ଏଇଟା ସତ୍ୟସାଇ ସ୍କୁଲ, ତେଣୁ ଏଇଟା ଭ୍ୟାଲୁ ବେସ୍ଡ, ତେଣୁ ଏକ୍ଜିବିସନ୍ ସହିତ କ'ଣ ସେମାନେ ସେଥିରେ ଭ୍ୟାଲୁ ଆଡ଼୍ କରୁଛନ୍ତି, ଏଇଟା ହିଁ ଏଇ ଏକ୍ଜିବିସନ୍ରେ ପ୍ରଦର୍ଶିତ ହେଇଛି।
ହଁ, ମୋ ନାଁ ହେଉଛି ଅମିୟ ରଞ୍ଜନ କାନୁନଗୋ। ଏ ସ୍କୁଲର ପିଲାମାନଙ୍କର ଏକ୍ଜିବିସନ୍ସ, ପ୍ରଦର୍ଶନୀ, ବାର୍ଷିକ ପ୍ରଦର୍ଶନୀ ଅନୁଷ୍ଠିତ ହେଉଛି। ପିଲାମାନେ ଏଥିରେ ଭାଗ ନେଇଛନ୍ତି ବିଭିନ୍ନ ବିଷୟବସ୍ତୁକୁ ନେଇକରି, science, social studies, literature, spirituality, ସବୁ ବିଷୟବସ୍ତୁ ଗୁଡ଼ାକୁ ନେଇକରି ପିଲାମାନେ ବିଭିନ୍ନ ମଡ଼େଲ କରିଛନ୍ତି। ଏବଂ ଏହାଦ୍ୱାରା ବର୍ଷକୁ ଥରେ ଏକ୍ଜିବିସନ୍ସ ହେବା ଦ୍ୱାରା ପିଲାମାନଙ୍କର ସ୍କିଲ୍ଟାର ଡେଭଲପମେଣ୍ଟ ହୁଏ। ଯାହା ସେମାନେ ପଢ଼ୁଛନ୍ତି ସ୍କୁଲ କଲେଜ ମାନଙ୍କରେ, ଏ ସ୍କୁଲରେ ଯାହା ସେମାନେ ଶିଖୁଛନ୍ତି, ତାକୁ ପ୍ରାକ୍ଟିକାଲି ସେମାନେ ମଡ଼େଲ ଆକାରରେ ଏକ୍ସପ୍ରେସ୍ କରନ୍ତି। ତ ତା ଦ୍ୱାରା ତାଙ୍କର ଯେଉଁ ଆବିଲିଟି, ତାଙ୍କର ଯେଉଁ ପ୍ରାକ୍ଟିକାଲ ଆବିଲିଟିର ସ୍କିଲ୍ ଡେଭଲପମେଣ୍ଟ ହେବ।
ତାଙ୍କର ଏଜୁକେସନ୍ ସହିତ, ତାଙ୍କର ନଲେଜ ସହିତ ସ୍କିଲ୍ ମଧ୍ୟ ତା ଦ୍ୱାରା ଡେଭଲପ୍ ହେବ।
The last planet in our solar system. It is very cold and it has very extremely cold wind and snow. These two planets, Neptune and Uranus, are called as ice giants. And this is how we understand that how divine our solar system is. The red planet gets its color from iron and rich soil. It has two small moons named Phobos and Deimos. Though Mars has a very thick atmosphere, mostly made up of a carbon dioxide. Scientists believe that it has a once had a small once has a flowing on its surface. That's why NASA rovers exploring its rock and soil for signs of ancient life.
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।